ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓଙ୍କ ନାଁରେ ନବୀନଙ୍କ ମୋହର। ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ଦିଲ୍ଲୀ ଟିକେଟ୍। ଏଥର ଆହୁରି ଜୋରଦାର ହେବ ଓଡ଼ିଶା ସ୍ୱର। ସଂସଦରେ ଉଠିବ କେନ୍ଦ୍ର ଅବହେଳାରୁ ଦଳିତଙ୍କ ଅଧିକାର ପ୍ରସଙ୍ଗ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଲେ ଚାରି ପ୍ରାର୍ଥୀ। ନେପାଳ ପ୍ଲେନ୍ କ୍ରାସ୍ରୁ ଆସିଲା ଦୁଃଖଦ ଖବର। ବିମାନରେ ଥିଲେ ଓଡ଼ିଶାର ଗୋଟିଏ ପରିବାରର ଚାରି ସଦସ୍ୟ। ଭୁବନେଶ୍ୱର ଅଶୋକ ତ୍ରିପାଠୀ ଓ ପତ୍ନୀଙ୍କ ସାଥିରେ ଥିଲେ ଦୁଇ ପିଲା। 26ରେ ମୁମ୍ବାଇ ଓ ସେଠାରୁ ସପରିବାର ଯାଇଥିଲେ ନେପାଳ। ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ହୋଇଥିଲା କ୍ରାସ୍। ବିମାନରେ ଥିଲେ ମୋଟ 22 ଯାତ୍ରୀ। ଜିପିଏସ୍ ଟ୍ରାକିଂରେ ପାଇଲଟଙ୍କ ଫୋନ୍ରୁ ମିଳିଲା ଲୋକେସନ। ଲୋକପ୍ରିୟ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା। ନିଜ ଗାଁ ମନସାକୁ ଯାଉଥିବା ବେଳେ ଅଘଟଣ। ଗତ ନିର୍ବାଚନରେ କଂଗ୍ରେସରୁ ଲଢ଼ି ହୋଇଥିଲେ ପରାସ୍ତ। ପଞ୍ଜାବରେ ଶୋକର ଛାୟା। ଆଇନ ଶୃଙ୍ଖଳାକୁ ନେଇ ଆପ୍ ସରକାରଙ୍କୁ ଟାର୍ଗେଟ। ଗତକାଲି ସିଦ୍ଧୁଙ୍କଠାରୁ ପ୍ରତ୍ୟାହାର ହୋଇଥିଲା ସୁରକ୍ଷାକର୍ମୀ। ସରୁନି ସଙ୍କଟ, ସରିଲାଣି ଏମ୍ଏସ୍ଏମ୍ଇର କୋଇଲା ଷ୍ଟକ୍। ବିଦେଶରୁ ଆମଦାନୀ କରି ଯୋଗାଉ କେନ୍ଦ୍ର। କେନ୍ଦ୍ର କୋଇଲା ଓ ରେଳ ମନ୍ତ୍ରାଳୟକୁ ଶିଳ୍ପ ସଂଘର ଚିଠି। ଅଭାବ ଦୂର ନହେଲେ ଜୁଲାଇରୁ ଇସ୍ପାତ, ଆଲୁମିନିୟମ ଓ ପାୱାର ପ୍ଲାଣ୍ଟରେ ଝୁଲିବ ତାଲା। ବିଜେଡି କହିଲା, ବାହାରକୁ ଯାଉଛି ରାଜ୍ୟର ଶିଳ୍ପକୁ ଅଣଦେଖା। ସମସ୍ୟା ଦୂର ପାଇଁ କେନ୍ଦ୍ର ଦେଖାଉନି ଆନ୍ତରିକତା। 95 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ଅସ୍ତ୍ର ନ ଦେବାକୁ ଫ୍ରାନ୍ସ ଓ ଜର୍ମାନୀକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। ଅସ୍ଥିରତା ଆଡ଼କୁ ଯାଉଛି ସ୍ଥିତି। କଟକଣା ହଟିଲେ ଖାଦ୍ୟଶସ୍ୟ ହେବ ରପ୍ତାନୀ। 2500 ଯୁଦ୍ଧବନ୍ଦୀଙ୍କୁ ମୁକ୍ତି ଦେବାକୁ ଅନୁରୋଧ। ୟୁକ୍ରେନ୍ର ପୂର୍ବତନ ରାଷ୍ଟ୍ରପତିଙ୍କ ବିଦେଶ ପଳାୟନ ଉପରେ ରୋକ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ଗୁଳୁଗୁଳି, ଆଭ୍ୟନ୍ତରରେ ଗରମ। 43 ଡିଗ୍ରୀ ଉପରେ 8 ସହର। 44 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ। ସେପଟେ ତାତି ଭିତରେ ଆଶ୍ୱସ୍ତି ଆଣିଲା ମୌସୁମୀ ଖବର। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 10ରୁ 12 ମଧ୍ୟରେ ଛୁଇଁପାରେ ଓଡ଼ିଶା। ଅହମ୍ମଦାବାଦରେ ଆଇପିଏଲ୍ ଟାଇଟଲ ଲଢ଼େଇ। ଗୁଜରାଟ ଟାଇଟନ୍ସ ସହ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଚାଲିଛି ମୁକାବିଲା। ପ୍ରଥମେ ବ୍ୟାଟିଂ କରି 130 ରନ୍ରେ 9 ୱିକେଟ୍ ହରାଇଲା ରାଜସ୍ଥାନ। ଏପଟେ ଗୁଜରାଟର ଆରମ୍ଭରୁ ବିପର୍ଯ୍ୟୟ। ରିଦ୍ଧିମାନ 5 ରନ୍ ଓ ମାଥ୍ୟୁ 8 ରନ୍ କରି ଆଉଟ୍।